ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ମୋର ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ ହେଲା ନ୍ୟୁ ଇୟର୍ ପାଇଁ। ଖାସ୍ କରି ଆଜି ଖ୍ରୀଷ୍ଟମାସ ପାଇଁ ଆମେ ଆଜି ପଳେଇ ଆସିଛୁ କୋଣାର୍କ ବିଚ୍କୁ। ଏଠି ଆଜି ଆମେ ବଣଭୋଜି କରିବୁ। ତିନି ଜଣ ସାଙ୍ଗ ମିଶିକି ଆସିଛୁ ସ୍କୁଟି ନେଇକି। ତ ଯେହେତୁ ଆଜି ଛୁଟି ଦିନ ଥିଲା, ଆମେ ବାହାରି ଆସିଛୁ। ତ ଏଠି ଭଲ ପ୍ଲେସ୍ ଦେଖି ସେଟଅପ୍ କରି ଏବେ ଆମର ଭୋଜି ଷ୍ଟାର୍ଟ ହେବ। ଆପଣମାନେ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ବହୁତ ସାରା ବ୍ଲେସିଂସ୍ ଦେବେ। ତ ଏବେ ମୁଁ ଚାଉଳ ଧୋଇଦେଲି। ହଣ୍ଡା ଦେଖୁଥିବେ ଏତେ ବଡ଼, କିନ୍ତୁ ଲୋକ ଖାଇବେ ତିନି ଜଣ। ଆମେ ତିନି ଜଣ ଖାଇବୁ, କିନ୍ତୁ ଡିସ୍ ଆସିଛି କେତେ ଦେଖନ୍ତୁ। ଆଉ କୋଣାର୍କରେ ଫିଷ୍ଟ କରିବା ଏଥିପାଇଁ ଇଜି କି ଏଠି ସବୁ ଜିନିଷ ଆଭେଲେବୁଲ୍ ମିଳିଯାଏ। ଯେମିତି ରାମଚଣ୍ଡୀ ପାଖରେ ଆପଣ ଗ୍ୟାସ୍ ସିଲିଣ୍ଡର, ଏ ଯେଉଁ ଡିସ୍, କଡ଼ା କଡ଼େଇ ସବୁ ମିଳିଯିବ। ତ ଆପଣଙ୍କୁ ଘରୁ କିଛି ବୋହିକି ଆଣିବାକୁ ପଡ଼ିବନି, ସେଇଟା ଟିକେ ରିଲାକ୍ସେସନ୍ ମିଳିବ। ଆଉ ଦେନ୍ ଏବେ ଆମେ ପିଆଜ କଟାକଟି ଷ୍ଟାର୍ଟ ହେଇଗଲାଣି। ଏଇଠି ବହୁତ ଜୋକ୍ସ ଦିଦି ସବୁ ମାରୁଥିଲେ, ସବୁ ବସ୍ କାଟି ଦେଇଛି ମୁଁ। ତ ଏବେ ମସଲା ଆମେ ଯୋଗାଡ଼ି ଦେଉଛୁ। ଆଳୁ, ଟମାଟୋ, ଅଦା ରସୁଣ ପେଷ୍ଟ ସେଠୁ ବି କରିକି ନେଇ ଆସିଲୁ। ଯେଉଁଠୁ ଆମେ ଡିସ୍ ଆଣିଲୁ, ସେଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ ଏକାଥରେ। ତ ଆପଣମାନେ ବି ଆସନ୍ତୁ, ଏଇଠି ଭୋଜି କରନ୍ତୁ। ଏଇଠି ବହୁତ ଭଲ ଶାନ୍ତି ଲାଗେ। ଭୋଜି କରିସାରିକି ଯେଉଁ ବିଚ୍ ଭ୍ୟୁ ଫେସ୍ କରିକି ଯେଉଁ ଭୋଜିଟା ଖାଇବା, ବଣଭୋଜିରେ ଯେମିତି ବି ଆପଣ ରୋଷେଇ କରନ୍ତୁ, ଖାଇବାଟା ବହୁତ ଟେଷ୍ଟି ଲାଗେ। ତ ଆମେ ଏଠି ତ ତିନି ଜଣ ରୋଷେଇ କରିଲୁ, ବହୁତ ଟେଷ୍ଟି ଲାଗିଲା। ଆଉ ଆପଣଙ୍କୁ ସବୁ ଜିନିଷ ଦେଖୁଛି। ଏଇଟା ହେଉଛି ଆମର ଏଠି ଗ୍ୟାସ୍ ଅନ୍ ହେଉଛି, ଦିଦି ଅନ୍ କରିପାରୁନାହାନ୍ତି। ଲାଷ୍ଟକୁ ମୁଁ ହିଁ ଆସିକି ଅନ୍ କରିବି। ମୋ ହାତରେ ଆଜି ଡିସ୍ ଲାଗିଛି, ଖାଇବା ରୋଷେଇ ହେଇଛି। ଏମାନେ ହେଲେ ହେଲ୍ପର। ନାଇଁ, ସେମିତି ନାଇଁ, ସମସ୍ତେ ମିଶିକି ହିଁ ସବୁ କାମ କରୁଛୁ।
ଦେଖନ୍ତୁ ଆମର ଯୋଗାଡ଼।
ଦିଦିଙ୍କ ଯୋଗାଡ଼ ଦେଖ।
ଆମର ଯୋଗାଡ଼।
ତାଙ୍କୁ ଏତେ ଡର ଲାଗିଲା ଲାଇଟରରେ ଅନ୍ କରିବାକୁ ଯେ ସେଠି ଏତେ ପବନରେ ଥୋଡ଼ି ନା ଏଇଟା ଲାଗିବ।
ଚୁଲି ଲଗେଇଲା।
ଦିଦି, କ'ଣ କହିବି ତମକୁ, ଶିଖ ଶିଖ ମୋଠୁ କିଛି। ଦେଖ, ମିଶନ ସକ୍ସେସଫୁଲ ହେଇଗଲା। ତ ଆମର ଏପଟେ ଭାତ ଡିସ୍ ବସିଯାଇଛି, ଏପଟେ ବସିଲା ଆମର ଏଠି ହବ ମଟନ୍। ଆମର ବଡ଼ ଦିନରେ ଆମର ମଟନ୍ ହିଁ ଖାଇବୁ।
ଜରି ଉଡ଼େଇ ଦେଲୁ।
ତ ମଟନ୍ ପାଇଁ ଆମର ଡିସ୍ ବସିଲା। ଏବେ ଆମର ଦିଦିଙ୍କର
ଏଇଠି କାହିଁକି ଭିଡ଼ିଓଟା
ଦିଦିଙ୍କର ଡ୍ୟାନ୍ସ ଦେଖନ୍ତୁ ଗାଇସ୍, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଇଏ ଗାଇସ୍ ଦେଖନ୍ତୁ, ଇଏ ବସି ଟମାଟୋ କାଟୁଛି। ପିଆଜ କାଟିଲା ଆସିକି ତା ଆଖି ପଡୁଥିଲା। ଚାଲାକ ବ୍ରୋ।
ଭାତ ଫୁଟିଲାଣି।
ତ ଭାତ ଫୁଟିଲାଣି। ଏବେ ଆମର କଚ୍ଚି ଘାନି ସୋରିଷ ତେଲ ଆମ ଢାଳିଦେବା ମନ ଇଚ୍ଛା। ନାଇଁ ନାଇଁ, ଆମର 1.5 କିଲୋ ହିସାବରେ ଆସିଛି, ତ ସେଇ ହିସାବରେ ଆମେ ତେଲ ପକେଇଲୁ, ଗୋଟା ମସଲା ପକେଇଲୁ। ଦେନ୍ ଆମେ ପକେଇଲୁ ପିଆଜ। ପିଆଜକୁ ରେଡ଼୍ ରେଡ଼୍, ବ୍ରାଉନ୍ ବ୍ରାଉନ୍, ଯାହା ବି ଆପଣ କହୁଛନ୍ତି କରିକି ଜାରି ପକେଇବ ଭଲସେ। ତ ଏବେ ଆମେ ଖଡ଼ିକା ଧରି ଖୁଟୁରୁ ଖୁଟୁରୁ କରିବୁ। ସବୁ ପଡ଼ିଗଲା।
ଗୋଟେ after 5 minutes.
Wow, କି ସୁନ୍ଦର! ବହୁତ ଘୋଡ଼ା ହେଲୁ। ଏଠି ପିଆଜକୁ ଟିକେ ଗୋଳେଇ ଦେବା ହବ। ତ ପିଆଜ ଜରି ଆସିଲାଣି, ଏବେ ଟିକେ ଜାଳ ଟିକେ କମ୍ କରିଦେବା। ନେକ୍ସଟ ଦିଦି ଏବେ ଭାତରେ ପାଣି ଦେଲେ। ଆମେ ଗୋଟେ ଭୁଲ କାମ କରିଥିଲୁ କ'ଣ, ମାନେ କିଛି କଂସା କି ଗିନା କିଛି ଆଣିନଥିଲୁ। ତ ସେଥିପାଇଁ ଆମେ ଯାହା ବି ଟିକେ ପାଣି ଦରକାର ହେଉଥିଲା, ଏମିତି ଜାର ସହ ଟେକିକି। ଏସବୁ କାମ ଦିଦି ହିଁ କରନ୍ତି, ଆମ ପହିଲବାନ ଦିଦି। ୟେସ୍ ଦିଦି, ହାଇ କରିଦିଅ। ହଁ, ଇଏ ତ ଆମର ଗାଇଜ୍, ହ୍ୟାଲୋ ଗାଇଜ୍, ଏନ୍ଜୟ କରୁଛନ୍ତି ଆଉ ବିଚ୍ ମଜାମସ୍ତି ଭିତରେ ପିଆଜଟା ଆମର ଜରି ଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଲୁ।
ଆମର ଲୋକ କମ, କିନ୍ତୁ ଆମର ଡିସ୍ ବଡ଼। ମାନେ ଆମ ଛୋଟ ଛୋଟ ହେଲେ କିନ୍ତୁ ଆମ ମନ ବହୁତ ବହୁତ ବଡ଼।
ତ ଭଲ ଭାବରେ ଏବେ ପିଆଜ ସହିତ ମସଲାକୁ ଭଲସେ ଗୋଳେଇ ଦେଲୁ। ଏବେ ସବୁ ପ୍ରକାର ମସଲା ଏଇନା ଖୋଲିକି ରଖୁଛି। ତ ମସଲା ଏଇନା ପକେଇବା। ଫାଷ୍ଟ ହଳଦୀ ଗୁଣ୍ଡ ପକେଇଲି।
ଏତେ ଛୋଟ ପିଲା ଏଡ଼େ ବଡ଼ ଡିସ୍ରେ ରୋଷେଇ କରୁছে।
ଦେନ୍
ହଳଦୀ ଗୁଣ୍ଡ ଦେଖି ନିଅନ୍ତୁ, ଚିହ୍ନି ନିଅନ୍ତୁ, ସବୁ ରୁଚି କମ୍ପାନୀ। ପ୍ରଥମେ ମନେ ରଖନ୍ତୁ କୋଉ କମ୍ପାନୀର ୟୁଜ୍ କରିବେ ଏତେ ଭଲ ଖାଇବା ପାଇଁ। ହଁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେବା।
ହାତ ପୋଡ଼ିନେ, ଭାତ ପୋଡ଼ିଦେ ବରଂ।
Coriander powder.
ତାପରେ ଧନିଆ ପାଉଡର। ଦେଖନ୍ତୁ, ଆମର ଦୂର ସମ୍ପର୍କୀୟ ଯାଇକି
ଖାଉଛ? ଶେଷରେ ମିଟ୍ ମସଲା।
ମାଗୁଛି ମାନେ।
ସବୁ ପାଣି ଢାଳିଦବା। ଅଭାବ ପଡ଼ିଲେ ସମୁଦ୍ର ଆମ ପାଖରେ ଅଛି, ଯାଇକି ଆମେ ଆଣି ସାହାଯ୍ୟ ବି ମାଗିବୁ। ପରିଶ୍ରମ କରୁଛି ମାତ୍ର ତିନି ଜଣଙ୍କ ପାଇଁ। ଏ ଡାଲମା ଭିଡ଼ିଓ କରିକି ବାହା ହେଇଗଲା ଲାଷ୍ଟକୁ। ମୁଁ ବି ଖାଇବା ବନେଇ ବନେଇ ଲାଷ୍ଟକୁ ଭାଇରାଲ ହେବି ଆଉ ବାହା ହେବି। ଡାଲେମା, ଡାଲେମା।
ଏବେ ଆମର ଚିକେନ ପଡ଼ିଲା, ଚିକେନ। ନାଇଁ ନାଇଁ।
ସ୍ପେଶାଲି ଗାୟୁ ପାଇଁ ଚିକେନଟା ଆସିଛି, କାହିଁକିନା ସେ ଯେହେତୁ ମଟନ୍ ଖାଏନି। ତ ଆମର ଏଠି ମଟନ୍ ଏପଟେ ରୋଷେଇ ଚାଲିଛି, ଆଉ ଗୋଟେ ଡିସ୍ରେ ସେଠି ଚିକେନ୍ ତା ପାଇଁ ଅଳ୍ପ ଟିକେ ନେଇ ଆସିଥିଲୁ। ଏବେ ମଟନ୍ ମସଲାରେ ପକା ହେଲା, ତ ଭଲ ରକମର ଗୋଳା ହେବ, ତାପରେ କଷା ହେବ। ମଟନ୍ କଷା ଆଉ ଚିକେନ୍ କଷା ଏକା ସାଙ୍ଗରେ ହେଉଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେଉଥିବେ, କନଫ୍ୟୁଜ୍ ହେବେନି। ଆଉ ଟିକେ ପାଣି ପକେଇଦେବା, ଗୋଳନ କରିବା, କଷା ନ କରିବା। ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଫାଷ୍ଟ ଫରୱାର୍ଡ଼ ଭିଡ଼ିଓଟା ମାନେ ସ୍ପିଡ଼ କରିଦେଇଛି, ତ ସୋ that କି ଆପଣମାନଙ୍କ ଅଧିକ ଟାଇମ୍ ମୁଁ ୱେଷ୍ଟ କରିବିନି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଠି ଭଲ ଭାବରେ ଚିକେନରେ ଲୁଣ ପକାଇ ଗୋଳେଇକି ଚିକେନଟାକୁ ଭଲସେ କଷିଦେବା। ଏବେ କଷା ତ ଅଲମୋଷ୍ଟ ହେଇଗଲାଣି, ଏବେ ଆଳୁ ପକାଇଦେବା। ଯେହେତୁ ବହୁତ କମ୍ କ୍ୱାଣ୍ଟିଟିରେ ଚିକେନ୍ ଅଛି, ତ ବହୁତ ଜଲ୍ଦି ଏଇଟା ହେଇଗଲା। ଏବେ ମଟନରେ ଲୁଣ ପକାଇଦେବା। ତ ମୁଁ ବହୁତ ଥକିଗଲି, ତ ଦିଦି ମୋତେ ଚକୋଲେଟ୍ ଆଣିକି ଦେଲେ, ତ ମୁଁ ଚକୋଲେଟ୍ ଖାଇଲି, ମିଶିକି ଖାଇଲୁ। ତ ଟିକେ ଏନ୍ଜୟ କରୁଥିଲୁ, ତା ସହିତ ରୋଷେଇ ବି ଚାଲିଥିଲା। ତ ଏବେ ମଟନ୍ କଷି ଆସିଲାଣି, ମଟନ୍କୁ ଟିକେ ଫୋକସ୍ କରିବା। ମଟନ୍କୁ ଟିକେ କଷି ଗୋଳେଇ ଦେବା। ଗୋଳେଇ ଦେଇକି ମଟନ୍ କଷା ତ ହେଇ ଆସିଲାଣି ଅଲମୋଷ୍ଟ। ଏବେ ଚିକେନକୁ ଦେଖିବା। ଚିକେନ୍ ତ ବହୁତ ବଢ଼ିଆ ସେ ଗ୍ରେଭି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ଚିକେନ୍ ତ ହେଇଗଲାଣି, ଏବେ ପାଣି ଦେଇକି କିଛି ସମୟ ଛାଡ଼ିଦେବା ତ ତରକାରୀ ରେଡ଼ି ହେବାକୁ, ତ ଟିକେ ଘୋଡ଼େଇ ଦେବା। ଆଫ୍ଟର ଫ୍ୟୁ ମିନିଟ୍ସ ଲେଟର୍, ତ ଏଇ ଭିଡ଼ିଓଟି ଭୁଲରେ ପୋର୍ଟ୍ରେଟ୍ ନ ହେଇକି ଟିକେ ଅଲଗା ହେଇଯାଇଛି, ତ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ଆଉ ତ ଏବେ ମଟନରେ ଆମର ଆଳୁ ପଡ଼ିଗଲା, ତ ଚିକେନ୍ ଆଳୁ ସିଝିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଫ୍ୟୁ ମୋମେଣ୍ଟସ୍ ଲେଟର୍, ଆଳୁ ସିଝି ଯାଇଛି, ଆମର ଝୋଳ ବି ହେଇଯାଇଛି ଅଲମୋଷ୍ଟ। ଏବେ ଆମେ ତାକୁ ଗାର୍ନିସ୍ କରିବା। କେଉଁଥିରେ? ଧନିଆ ପତ୍ର। ଧନିଆ ପତ୍ର ପକେଇକି ଆମେ ଗାର୍ନିସ୍ କରିଦେଲୁ। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେମିତି ସୁନ୍ଦର ସେମିତି ସ୍ୱାଦ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଣ୍ଡ ହଣ୍ଡାକୁ ନେଇ ଆସିବା ପାଖକୁ, ମନ ଇଚ୍ଛା ଖାଇବା। ଯେଉଁମାନେ ଖାଇବେ ଜଲ୍ଦି ଆସ, ନହେଲେ ଆସିକି ବାସନ ହିଁ ମାଜିବ, ସେ ହଣ୍ଡା ଆଉ ଡିଶ୍କୁ ହିଁ ମାଜିବ। ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଡାକି ଦେଇଛି, ପରେ ମୋତେ ଆଉ କହିବେନି ଆମକୁ ଡାକିଲାନି ବୋଲି। ତ ଏବେ ଦିଦି ମଟନ୍ ବାଢ଼ି ଦେଉଛନ୍ତି। ତ ମଟନ୍ ଭାତ ଆଉ ଆମର କାକୁଡ଼ି ସାଲାଡ଼ ତ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବୁ। ଦେଖୋ ନା, ଦେଖୋ ନା, ଦେଖୋ ନା ଗାଇସ୍, ଦେଖୋ ନା। ତାପରେ ମଟନ୍, ଚିକେନ୍।
ଦୀର୍ଘ ମାସ ଧରିକି ଖାଇନାହାନ୍ତି।
ପିଲାଟାକୁ ଦେଖନ୍ତୁ, कहाँ से आते हैं ऐसे लोग?
आज बहुत दिन के बाद सही खाना
इतने दिनों बाद सही खाना मिला है, कहीं छीन ला ले।
मेरा खाना छीन ला। ହଁ ମ, ସେ ଖାଉ।
ତୁ ଖାଇବୁ ମାନେ ମୁଁ ଏମିତି ଅନେଇଥିବି, ତୁ ଏଇଆ ଚାହୁଁଛୁ।
ଦେଖା ଇଆଡ଼େ ଜନା। Mutton leg piece, chicken leg piece, mutton leg piece କେତେ ବଡ଼ ଜାଣିଛ ତ? ସାରା ଖାଇବା ଦେଖ କେମିତି ଖାଉଛି।
ତଣ୍ଟିରେ ଲାଗିବ, ରୁହ।
ଲାଷ୍ଟକୁ ଆର ପାଳି ପଡ଼ିଲା। ତ ବହୁତ ଲୟାଲ କୁକୁର ଇଏ। ଆମେ ଖାଇଲା ବେଳେ ଆସିଲାନି, ଆମେ ଖାଇସାରିଲା ପରେ ହିଁ ଆସିଲା। ତ ଏବେ ଆମେ ମାନେ ଆସିଲୁ ବିଚ୍କୁ ଏନ୍ଜୟ କରିବାକୁ, ଟିକେ ରିଲାକ୍ସ ହେବା ପାଇଁ। ବହୁତ ରିଫ୍ରେସିଂ ବି ଫିଲ୍ ହେଲା। ତ ଆପଣମାନେ ବି ଆସନ୍ତୁ ଏମିତି ଛୁଟି ଦିନମାନଙ୍କରେ, ସାଙ୍ଗସାଥିମାନଙ୍କ ସହିତ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଲାଇଫ୍ ଆଜି ଅଛି କାଲି ନାହିଁ, ବଟ୍ ଆପଣ ଏନ୍ଜୟ କରନ୍ତୁ। ରହିଲି, ଟାଟା, ବାଏ ବାଏ, ନମସ୍କାର।